ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆପଣ ତିନୋଟି ବହୁତ ବଡ଼ ଖବର ଜାଣିନେବେ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ପିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିଯାଉଛି 2000 ଟଙ୍କା। 16ତମ କିସ୍ତି ଡେଟ୍ ତାରିଖ ଘୋଷଣା କରାଗଲା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା ନିର୍ବାଚନ ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ 16ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯାଉଛି। ଏହା ଫେବୃଆରୀ ଶେଷ ସପ୍ତାହରେ ଆପଣଙ୍କ ପ୍ରତ୍ୟେକ ଖାତାକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖା ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଦାନ କରିବେ। ଏଥିପାଇଁ ଆପଣ eKYC କରନ୍ତୁ। eKYC ନ କରିବା ବ୍ୟକ୍ତିକୁ ଏହି 2000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଖବରଟି, ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଆଉ ଗୋଟିଏ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ SHG ସଦସ୍ୟଙ୍କୁ ମିଳିବ 3000 ଟଙ୍କା। 1000 ଟଙ୍କା ୟୁନିଫର୍ମ କିଣିବା ପାଇଁ ମିଳିବ, ଆଉ 2000 ଟଙ୍କା ବ୍ଲାଉଜର କିଣିବାକୁ ମିଳିବ। ଏପରି ମୋଟ 3000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମେମ୍ବରଙ୍କୁ ପ୍ରଦାନ କରିବେ। ଏହା କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଦୁଇଟି ବ୍ୟାଗ୍ 1000 ଟଙ୍କା ମଧ୍ୟ ରାସନ କାର୍ଡ଼ ତରଫରୁ ମିଳିବ। ଏସବୁ ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କୁ ମିଳିବ। ରାଜ୍ୟ ସରକାରଙ୍କ ଏହି ଯୋଜନା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବରଟି ଆସିଲା ପେଟିଏମ୍ ତରଫରୁ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ପେଟିଏମ୍ ଆପ୍କୁ RBI 29 ତାରିଖରେ ଆଉ ବନ୍ଦ କରିବ ନାହିଁ। ଏହାକୁ 15 ଦିନ ଆହୁରି ବଢ଼ାଇଛନ୍ତି। ମାର୍ଚ୍ଚ 15 ପରେ ଏହି ନିୟମକୁ ଲାଗୁ କରାଯିବ। ମାର୍ଚ୍ଚ 15 ପରେ ଆପଣଙ୍କୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆଉ ଆପଣଙ୍କୁ କାମ କରିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ପେଟିଏମ୍ ବ୍ୟାଙ୍କ ଅଛି, ତାହେଲେ ସେଠାରେ ଆପଣ ଟଙ୍କା ଅଛି, ତାହେଲେ ଆପଣ ଅତି ଶୀଘ୍ର ଆପଣ ଟଙ୍କାକୁ ବାହାର କରିଦିଅନ୍ତୁ। କାହିଁକିନା ଆଗରୁ ଫେବୃଆରୀ 29 ତାରିଖ ପରେ ଏହି ନିୟମ ଲାଗୁଥିଲା, ତାହାକୁ ଆଉ 15 ଦିନ ଘୁଞ୍ଚାଇଛନ୍ତି RBI ତରଫରୁ। ସେଥିପାଇଁ ଆପଣଙ୍କୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଅଛି। ସେଥି ଭିତରେ ଆପଣ ଟଙ୍କାକୁ କାଢ଼ି ନିଅନ୍ତୁ।